ଗୋଟେ ଟିଫିନ୍ ଦୋକାନରେ କାମ କରୁଥିଲି। ଏବେ ଲକଡାଉନ୍ ସମୟରେ ମାସେ ପ୍ରାୟ ବନ୍ଦ ହେଇଯାଇଛି, ସେଥିପାଇଁ ଚଳିବାର ଟିକେ ଅସୁବିଧା। କିନ୍ତୁ ଘରେ ସମସ୍ତେ ମା, ବାପା, ଭାଇ, ଭଉଣୀ ସମସ୍ତେ ମୋ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ଏବେ ଚାଉଳ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିଲେ, ସେଥିପାଇଁ ଆମେ ତାହିଁରେ ଚଳି ଚାଲିଛୁ। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଆମକୁ କ'ଣ ଯଦି ଟିକେ ସାହାଯ୍ୟ ମିଳନ୍ତା, ତାପରେ ଆମେ ଟିକେ ପ୍ରତିଜ୍ଞା ହେଇଥାନ୍ତୁ। ମୋ ଉପରେ ପ୍ରାୟ 5 ଜଣ ପ୍ରାୟ ଭରସା ଅଛନ୍ତି, 2 ଭାଇ, 2 ଭଉଣୀ, ମା, ବାପା। ଏବେ ପ୍ରାୟ ଟୋଟାଲ ଏବେ କିଛି ଚଳିବାର ସମ୍ଭବ ଲକଡାଉନ୍ ପାଇଁ, ତା ପାଇଁ ଆମେ ଦୋକାନ ଏବେ ବନ୍ଦ ଅଛି, ମାସେ ପ୍ରାୟ ହେଲା। ଆମେ ଚଳିବାର ଟିକେ କଷ୍ଟ ଟିକେ ହେଉଛି।
ଭାଇ ତ ମୋର ଜନ୍ମରୁ ବିକଳାଙ୍ଗ। ଭାଇ ଜଳଖିଆ ଦୋକାନରେ କାମ କରୁଥିଲା। ବର୍ତ୍ତମାନ ମାସେ ହେଲା ଲକଡାଉନ୍ ହେତୁ ଦୋକାନକୁ ଯାଇପାରୁନି କି ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ ଥିଲା, ତାହାର ଯାହା ଚାଉଳ ମିଳୁଛି, ଆମେ କମ୍ ସେ ଚଳିଯାଉଛୁ। କିନ୍ତୁ ଲକଡାଉନ୍ ହେତୁ ପରିବାର ବହୁତ ଅସୁବିଧା ହେଉଛି। ଆଉ ସରକାରଙ୍କ ତରଫରୁ ଯାହା ରାସନ ଚାଉଳ ମିଳିଲେ, ତାହା ଆମେ ଧୀରେ ଧୀରେ ଚଳୁଛୁ। ଆଉ ଯଦି ଭବିଷ୍ୟତ ପାଇଁ ଭାଇ ପାଇଁ ଯଦି ଗୋଟିଏ ଦୋକାନ ହେଇପାରିବ, ସେ ବହୁତ ଟ୍ୟାଲେଣ୍ଟେଡ଼ ବି, ସବୁ କାମରେ ସେ ମାହିର ଅଛି। ଯଦି ତାକୁ ଦୋକାନଟିଏ ମିଳେ, ସେ ତାର ଭବିଷ୍ୟତ ପାଇଁ ସେ ଚଳିଯିବେ।
ଆଜ୍ଞା, ସିଏ ଦୋକାନରେ କାମ କରୁଥିଲା। ପୁରା ହୋଟେଲ ହୋଲ୍ ଫ୍ୟାମିଲି ସେ ତା ଉପରେ ଡିପେଣ୍ଡେଣ୍ଟ। ଲକଡାଉନ୍ ହେବାରୁ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଛି, କାମ ନାହିଁ, ଧନ୍ଦା ନାହିଁ, ଖାଲି ବସିଛି, କିଛି କାମ ନାହିଁ। ପୁରା ଡିପେଣ୍ଡେଣ୍ଟ, ଫ୍ୟାମିଲି ଡିପେଣ୍ଡେଣ୍ଟ କରୁଛି ତା ନିଜ ତା ଉପରେ। ସରକାର ତ ଦେଇଛନ୍ତି ଚାଉଳ ଦେଲେ, ଚାଉଳଟା ଦେଲେ କ'ଣ ହେବ? ତାପରେ ତେଲ, ଲୁଣ, ମରିଚ, ପରିବା ପତ୍ର ଦୁନିଆ ଗୁଡ଼ିଏ ଜିନିଷ ଅଛି ନା। ତାଙ୍କର ଫ୍ୟାମିଲି ମେମ୍ବର ବହୁତ ଗୁଡ଼ିଏ ଅଛନ୍ତି, 7-8 ଜଣ ଖଣ୍ଡେ ଅଛନ୍ତି। ସେମାନଙ୍କ ପାଇଁ କିଛି ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା। ହଁ, ଏମିତି ଛାଇରେ ଅଛନ୍ତି ଗୋଟେ 10-12 ଜଣ ଖଣ୍ଡେ ଅଛନ୍ତି ଏ ଖାଇବା ନାହିଁ। ସେ ଆଉ ଜଣେ ସେମିତି ମହାନ୍ତି ବୋଲି ଜଣେ ଅଛନ୍ତି, ସେ ବି ସେମିତି କାମ ଧନ୍ଦା ନାହିଁ, ଗୁପଚୁପ୍ ବିକୁଥିଲେ ସେମାନେ। ଏବେ ଲକଡାଉନ୍ ସେମାନେ ପୁରାପୁରି ବନ୍ଦ, ହୋଲ୍ ଫ୍ୟାମିଲି ତା ଉପରେ ଡିପେଣ୍ଡେଣ୍ଟ। 12-15 ଜଣ ଖଣ୍ଡେ ଅଛନ୍ତି ତାଙ୍କର ଫ୍ୟାମିଲି।